ଆଜି ଟିକେ ରେଡ଼ି ହେଇକି ବାହାରିଲି ସଙ୍ଗୀତା ମାମୁଁ ଘରକୁ। ବାଟରେ ଗଲାବେଳେ ପଇଡ଼ ପାଣି ପିଇଲି, ମୋତେ ବହୁତ ଦିନରୁ ଇଚ୍ଛା ଥିଲା। ଫାଇନାଲି ନାଳି ବି ଖାଇଦେଲି, ନାଳି ମୋର ବହୁତ ପସନ୍ଦ। ତାପରେ କିଛି ସମୟ ବସ୍କୁ ୱେଟ୍ କଲା ପରେ ଫାଇନାଲି ବସ୍ ଆସିଲା ଆଉ ଆମେ ଟାଟା ଗ୍ଲୁକୋରେ ଜେଲି ପିଇକି ଏନ୍ଜୟ କରିକି ଗଲୁ। ପହଞ୍ଚିଲା ପରେ ଗାଁରେ ଗୋଟେ ସୁନ୍ଦର ମନ୍ଦିର ଦେଖିଲି। ତାପରେ ଆମେ ସାଙ୍ଗ ହେଇକି ଚାଲି ଚାଲି କିଛି ବାଟ ଗଲା ପରେ ଫାଇନାଲି ସଙ୍ଗୀତା ମାମୁଁ ଘର ଆସିଗଲା। ମାମୁଁ ଘରଟା ତା'ର ମୋତେ ବହୁତ ଭଲ ଲାଗିଲା। ଏଇଠି ବହୁତ ସୁନ୍ଦର ଗଛ ବି ଲାଗିଥିଲା, ସବୁ ପରିବା ଗଛ। ତାପରେ ଆମେ ଆସିଲୁ ଟିକେ ବିଲରେ ବୁଲିବାକୁ ଆଉ ଛୋଟବେଳର ସ୍ମୃତି ମନେ ପକାଇବାକୁ। ତାପରେ ଏଇଠି ଉଇ ହୁଙ୍କା ଗୋଟେ ବଡ଼ଟେ ଦେଖିଲି, ଘଷି ବି ଥିଲା ଆଉ ସେଇ ଘଷିରେ ମାଇଁ ମାଟି ଚୁଲିରେ ରୋଷେଇ କରୁଥିଲେ। ବହୁତ ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ଖାଇବା। ତାପରେ ଏଇଠି ଛାତ ଉପରେ ବୁଲିକି ବହୁତ ସାରା ଗଛ ଦେଖିଲୁ, ଗାଁ ଭାଇବ୍ସ ପୁରା ଆସୁଥିଲା। ତାପରେ ମାଇଁ ପୁରା ଦେଶୀ ସାଧା ଖାଇବା ବନେଇଥିଲେ, ତା ସହିତ ଏ କଇଁଥ ଚଟଣି ମସ୍ତ ହେଇଥିଲା ଖାଇବା। ଖାଇଦେଲା ପରେ ଆସି ଫାଇନାଲି ତାଙ୍କ ଛେଳି ଛୁଆକୁ ଧରିଲି। ତାପରେ ମାଇଁ ଗଲାବେଳେ ଗୋଟେ 100 ଟଙ୍କାଟେ ଖର୍ଚ୍ଚ କରିବାକୁ ଦେଲେ। ତାପରେ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଲୁ।